ସଭାରେ ବିଧାୟକ କହିଲେ ମନର କଥା, ଆଉ ଜନତା ଜନାର୍ଦ୍ଦନଙ୍କ ଆଗରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ବିଧାୟକ। ପୋଲସରାର ବିଜେଡି ବିଧାୟକ ନିକଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀ ପଦ ଯିବା ପରେ ପ୍ରଥମ ସାଙ୍ଗଠନିକ ବୈଠକ କରିଛନ୍ତି ଏହି ବିଧାୟକ। ଗତକାଲି ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ସେ ସଭାରେ ବିଧାୟକ ଓ ତାଙ୍କ ସ୍ତ୍ରୀ ଗୋଲାପ ସାହୁ ଉପସ୍ଥିତ ଥିଲେ। ଆଉ କର୍ମୀଙ୍କ ଉଦ୍ଦେଶ୍ୟରେ ସଭାରେ ଭାଷଣ ଦେବା ବେଳେ ନିଜ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ମଞ୍ଚ ଉପରେ ବିଧାୟକ। କୋହଭରା କଣ୍ଠରେ ଶ୍ରୀକାନ୍ତ ସାହୁ କହିଥିଲେ, ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି ପୋଲସରାର ଏହି ବିଜେଡି ବିଧାୟକ। ବିଧାୟକଙ୍କ ପତ୍ନୀ ମଧ୍ୟ ସଭାରେ ଭାଷଣ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। କର୍ମୀଙ୍କୁ ସମ୍ବୋଧନ କରିବା ବେଳେ କାନ୍ଦି ପକାଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ସବୁବେଳେ ସମର୍ଥନ କରିବାକୁ ନିବେଦନ କରିଥିଲେ ବିଧାୟକଙ୍କ ପତ୍ନୀ ଗୋଲାପ ସାହୁ। ନିକଟରେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି ବୋଲି ଏହି ଘଟଣା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ସଭା କରି କର୍ମୀଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ।
ଏ ସ୍ତ୍ରୀ ବି ଜାଣିଛନ୍ତି, ସିଏ ଆମ ଘରକୁ ଆସନ୍ତି, ମିଠା ଧରି ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋଭ, କେତେ ମାୟାରେ ସେ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲସରା ନିର୍ବାଚନ ମଣ୍ଡଳୀ।
ସମସ୍ତେ ଆମମାନଙ୍କୁ କେତେ ଭଲ ପାଉଛନ୍ତି, ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି କରୁଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ଭଲ ପାଇଛନ୍ତି। ଦୁଇ ଦୁଇ ଥର ଏମଏଲଏ କରିଛନ୍ତି, ଗୋଟିଏ ବର୍ଷ ମନ୍ତ୍ରୀ କରିଛନ୍ତି। ମାନ୍ୟବର।